ସରକାରଙ୍କର ବର୍ଷ ଏକ, ଉପଲବ୍ଧି ଅନେକ। ଏବଂ ବିଗତ ବର୍ଷେ ଭିତରେ ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆମ ସରକାର ଅନେକ ଯୋଜନା କରିଛନ୍ତି। ମୁଁ ତ ଆରମ୍ଭ କରିବି ଯେ ଭଟଲି ବିଧାନସଭାରେ ସୋହେଲା ଇଚ୍ଛାପାଲି ପଡ଼ିଆଠାରେ ଯେଉଁଠି ଆମେ କଥା ଦେଇଥିଲେ ଯେ ଆମ ସରକାର ଆସିଲା ପରେ ଚାଷୀମାନଙ୍କୁ ଧାନ 3100 ଟଙ୍କା ଦେବୁ, 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେବୁ, 800 ଟଙ୍କା ଲୋକ ପାଇକରି ଚାଷୀ ଖୁସି ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କର ପ୍ରିୟ ନେତା ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଯେ ଚାଷୀର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବ ଏବଂ ଧାନ 3100 ହେବ, ବରଗଡ଼ଠାରେ ମଧ୍ୟ କହିଥିଲେ। ଆମେ ସେଟା କରେଇକରି ଦେଖେଇଲୁ ଏବଂ ଚାଷୀଙ୍କୁ ଦୁଇ ସିଜନରେ ଖରିଫ ଏବଂ ରବି 800 ଟଙ୍କା ବୋନସ୍ର କଥା ଅଛି। ଯଦି ମହିଳାମାନଙ୍କର କଥା କହିବା, ତାହେଲେ ସୁଭଦ୍ରା ଯୋଜନାରେ ଭଉଣୀମାନେ, ମାଆମାନେ ସାରା ଓଡ଼ିଶାରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ କିସ୍ତିରେ 5000 ଟଙ୍କା ଲେଖା, ଯେଉଁ 5 ବର୍ଷରେ 50,000, ବର୍ଷକୁ ଦୁଇଥର ବ୍ୟବସ୍ଥା କଥା କାମ ଆରମ୍ଭ ହେଲାଣି ଏବଂ ମାଆମାନେ, ଭଉଣୀମାନେ ସେ କଥା ପାଉଛନ୍ତି। ସେ ମହିଳାଙ୍କର କଥା ହେଉ, କୃଷକର କଥା ହେଉ, ଯୁବକମାନଙ୍କର କଥା ହେଉ କିମ୍ବା ଗରିବମାନଙ୍କର କଥା ହେଉ, ଏ ସରକାର ହେଉଛି ଲୋକଙ୍କର ସରକାର। ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ ଭିଜନ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେ ଓଡିଶାକୁ ଭାରତବର୍ଷରେ 1 ନମ୍ବର ରାଜ୍ୟ କରିବା, ପୂର୍ବୋଦୟର ଯେଉଁ ବିକାଶ ଧାରା ଅଛି ସେଥିରେ ଓଡ଼ିଶା ଶ୍ରେଷ୍ଠ ହେବ। 2036 ମସିହାରେ ଯେଉଁ ଭିଜନ ଅଛି, ଓଡ଼ିଶା ସମୃଦ୍ଧ ହେବ, ବିକଶିତ ଓଡ଼ିଶା, ଏବଂ ସେଥିପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମଧ୍ୟ କରାହେଲା ଯେ ଗାଁ ବିକଶିତ ହେଲେ ଓଡ଼ିଶା ବିକଶିତ ହେବ ଏବଂ ଓଡ଼ିଶା ଯେତେବେଳେ 100 ବର୍ଷର ପୂର୍ତ୍ତି ହେବ ସେତେବେଳେ ବିକଶିତ ଓଡ଼ିଶାର ପରିକଳ୍ପନା, ଓଡ଼ିଶା ବିକାଶ ହେବ, ଭାରତବର୍ଷର 1 ନମ୍ବର ରାଜ୍ୟ ହେବ, ସେଟାକୁ ନେଇକରି ଆମେ ଆଗକୁ ବଢ଼ି ଚାଲିଛୁ।
ଆପଣଙ୍କ ବିଫଳତା ଲିଷ୍ଟ ବି ବିରୋଧୀ ରଖିଛନ୍ତି ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଯଦି ଆମେ କିଛି ଭୁଲ ଠିକ୍ କରିଛେ ତାହେଲେ ଲୋକ ଏବଂ ବିରୋଧୀ ନିଶ୍ଚିତ ଭାବରେ କହିବେ, କିନ୍ତୁ ତାଙ୍କର ମଧ୍ୟ ଉପଲବ୍ଧି ବର୍ଷ ଭିତରେ କ'ଣ କରିଛନ୍ତି ସେ ଜଣାଇବା ଦରକାର ଅଛି। ଏବଂ ଆମେ ମଧ୍ୟ ବର୍ଷକ ଭିତରେ ଆମେ କ'ଣ କରି ଜଣାଇବୁ ଏବଂ ତାଙ୍କର ସତ୍ସାହସ ନାହିଁ ବିରୋଧୀଙ୍କର ଯେ ସେମାନେ କ'ଣ ସବୁ 25 ବର୍ଷ ଭିତରେ ସେମାନେ ଯାହା କରିନଥିଲେ ଆମେ ବର୍ଷରୁ ଭିତରେ ତାଠାରୁ ଅଧିକ କରିକି ଦେଖେଇଛୁ, ଲୋକ ଜାଣିଛନ୍ତି ଏବଂ ଲୋକ ମଧ୍ୟ ଆମ ସପକ୍ଷରେ ଅଛନ୍ତି, ଲୋକ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କର ହିତ ପାଇଁ, ଲୋକଙ୍କର ସମୃଦ୍ଧି ପାଇଁ ସବୁ କ୍ଷେତ୍ରରେ ଆମେ କାମ କରୁଛେ। ଆପଣ ଦେଖିବେ ଯେ ଓଡ଼ିଶାର ବିକାଶ ପାଇଁ ପୁରା ସରକାର ଏବଂ ସମସ୍ତେ ମିଶିକରି ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ବଦ୍ଧପରିକଳ୍ପ। ମୁଁ ଯେଉଁ କଥା କହିଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀ ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ସମସ୍ତେ ମିଶିକରି ଓଡ଼ିଶାକୁ ସମୃଦ୍ଧ କରିବା ଆସନ୍ତୁ। ଏବଂ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ପରିକଳ୍ପନା କରାଯାଇଛି, ଆପଣଙ୍କୁ ମଧ୍ୟ ଖବର ଯାଇଥିବ ଏବଂ ଲୋକଙ୍କ ପାଖକୁ ପହଞ୍ଚାଇବା, ଆମେ କ'ଣ ଉପଲବ୍ଧି କରି ଲୋକଙ୍କୁ ଜଣାଇବା ଏବଂ ଏହା ସହିତ ସମସ୍ତ ନେତୃତ୍ୱ ଲୋକଙ୍କ ପାଖରେ ପହଞ୍ଚିବେ, ସମୀକ୍ଷା କରିବେ ଏବଂ ଯାହା ସବୁ ଯୋଜନା କରିଛି ଲୋକଙ୍କ ପାଖକୁ, ସେ କେନ୍ଦ୍ରୀୟ ଯୋଜନା ହେଉ, ରାଜ୍ୟ ଯୋଜନା ହେଉ, କିଭଳି ଭାବରେ ସଠିକ୍ ଭାବରେ ପହଞ୍ଚି ପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେବ।
ପ୍ରଧାନମନ୍ତ୍ରୀ କେବେ କ'ଣ ଆସିବାର କାର୍ଯ୍ୟକ୍ରମ ସ୍ଥିର?
ତାରିଖ ତ ନିର୍ଦ୍ଦିଷ୍ଟ ଭାବରେ ମୁଁ ଜାଣିନାହିଁ, କିନ୍ତୁ ଗଣମାଧ୍ୟମ ଅନୁସାରେ ଯେଉଁ କଥା କରିଛି 12ରୁ 20 ମଧ୍ୟରେ ଆସିବାର ଥିଲା, 20 ତାରିଖ ବୋଲିକରି ମୁଁ ଗଣମାଧ୍ୟମ ଆପଣଙ୍କ ଠାରୁ ମଧ୍ୟ ମୁଁ ଦେଖୁଥିଲି। କିନ୍ତୁ ଆମେ ସମସ୍ତ କେନ୍ଦ୍ରର ମନ୍ତ୍ରିମଣ୍ଡଳକୁ, ସମସ୍ତ ବିଭିନ୍ନ ରାଷ୍ଟ୍ରୀୟ ସ୍ତର ନେତା ନେତୃବୃନ୍ଦଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛୁ ଯେ ସେମାନେ ଆସିକରି ଲୋକଙ୍କ ସହିତ ସାମିଲ ହେବେ ଏବଂ ତାଙ୍କର ବାର୍ତ୍ତା ଦେବେ।
ରାହୁଲ ଗାନ୍ଧୀ ଗୋଟେ ଆଲିଗେସନ କରିଛନ୍ତି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।